ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ପାଗ ତ ଭଲ ଅଛି। ଶୀତ ଦିନ ଆଇଲାଣି, ଶୀତ ଲାଗୁଛି। ଆକ୍ଚୁଆଲି 2-3 ଦିନ କ'ଣ ହେଇଥିଲା, ଟ୍ରେନିଂ ପିରିୟଡ଼ ମୋ ଚାଲିଥିଲା, ଟିକେ ଏପଟ ସେପଟ ହେଇଥିଲା। ମୁଁ ଶିଖୁଥିଲି ଯେଉଁ ଜିନିଷ ଗୁଡ଼ାକ ଟିକେ। ଆଉ କ'ଣ କରିବା, ଏବେଠୁ ଭିଡ଼ିଓ ପୁଣି ଷ୍ଟାର୍ଟ ହେଉଛି। ଆଉ ତ ସୋମବାର, ଆଉ ମନ୍ଦିର ଯିବାର ଅଛି। ଚଲ ଯିବା ଡ୍ୟୁଟିକି। ଘରେ ବାପା ଅଛନ୍ତି, ଏମିତି ଖାଲି ଫୋନ୍ ଦେଖି ଏମିତି ଆହୁରି ପଳେଇବା। ଦୋକାନ ପୂଜା କାମ ସରିଗଲା, ଠାକୁର ପୂଜା କାମ ବି ସରିଗଲା। ତ ଏବେ ବାହାରିଲୁ କୁଆଡ଼େ ନା ମନ୍ଦିର। ଯାହା ଆକ୍ଚୁଆଲି କିଛି ଦିନ ହେବ ମୁଁ ଭିଡ଼ିଓ କରିନଥିଲି, ତ କିଛି ସବସ୍କ୍ରାଇବର କମେଣ୍ଟ ମେସେଜ୍ କରିଥିଲେ କି ଆଉ ଭିଡ଼ିଓ କାହିଁ ଆସୁନି। ତ ଆଜି ପାଇଁ ଫାଇନାଲ୍ ଭିଡ଼ିଓ ଆସିବ। ତ ଏବେ ଯାଉଛି କୁଆଡ଼େ? ମନ୍ଦିର। ଦୋକାନ କାମ ସାରିକି, ମନ୍ଦିର କାମ ସାରିକି ଆସିଲା ବେଳକୁ ଡାଡ଼ି ଆମର ଆଣିକି ରଖିଦେଇଛନ୍ତି କ'ଣ ଟିଫିନ୍। ବୋଉ କ'ଣ ଦେଇଛି, ଚାଲନ୍ତୁ ଖୋଲିକି ଦେଖିବା। ଟଣ୍ଟଣା, ଡାଲମା, ସେଥିରେ ପୁରୀ ଆଉ ପକୋଡ଼ି। ଚାଲ ଖାଇଦେବା, ଖାଇସାରିକି କଥା ହେବା। ଆଉ ଆଜି ଦିନ ଆଗର ଭିଡ଼ିଓ କ'ଣ ହେଉଛି, ଏଇଠୁ ଷ୍ଟାର୍ଟ ହେଲା। ଖାଇସାରିକି ଏନର୍ଜି ହେଇଗଲେ କହିବି। ଏମିତି ସବୁଦିନ ଚିକଣିଆ ଖାଇବା ଆଉ ଟାଇମ୍ ଟୁ ଟାଇମ୍ ଯଦି ମିଳିଯିବ, ତାହେଲେ ଅବଭିୟସଲି ମୋଟା ନ ହେଲାଠୁ ତ ଡବଲ୍ ହେବି ନା। ତ ବୁଝିପାରୁଥିବ, ଏଇଭଳିଆ ଯଦି ଖାଇବା ଯିଏ ଖାଇବ ସେ ଅଟୋମେଟିକ୍ ମୋଟା ହେଇକା ଯିବ। ଠିକ୍ ଅଛି। ଏବେ ମୋର କାମ ହେଉଛି କ'ଣ, ବହି ଟିକେ ପଢ଼ା ଆରମ୍ଭ କରିଛି। ଏଇ ଲୋକ ବ୍ୟବହାର ଟିକେ ପଢ଼ାପଢ଼ି ଆରମ୍ଭ ହେଇଛି। ମାତ୍ର ଦୁଇଟା ଇଏ ସରିଛି। କ'ଣ ଏଇ ଭାଗ ଏକର ଏଇ ଦୁଇଟା ସରିଛି। ଅଧିକ ମହୁ ପାଇବା ପାଇଁ ମହୁମାଛି ବସାକୁ ଗୋଇଠା ମାରନ୍ତୁ ନାହିଁ। ଆଉ ଗୋଟେ ଯେ ବ୍ୟବହାର କୁଶଳ ହେବା ସଫଳ। ଏ ଦୁଇଟା ସରିଛି। ଆଜି ଏଇଟା ଆରମ୍ଭ ହେବ। କ'ଣ କିଛି ନୂଆ କରିବାକୁ ହେଲେ ଦୁନିଆ ସମସ୍ତଙ୍କ ଠାରୁ ଭିନ୍ନ କରିବାକୁ ପଡ଼ିଥାଏ। ତ ଏଇଟା ପଢ଼ିଦେବା ଆଜି, ସାରିଦେବା, ସାରିକି କଥା ହେବା। ଆଉ ଟାଇମ୍ ହେଇଗଲା କେତେ? 1:36। ଆକ୍ଚୁଆଲି ଟାଇମ୍ ହେଇଗଲା କ'ଣ, ଦୋକାନ ବନ୍ଦ ବାନ୍ଦ କରିକି ଯାଉଛି କୁଆଡ଼େ ନା ଘରକୁ। ଯେହେତୁ ଆଗକୁ ଆମର ସାନ ଜେଜେଙ୍କର ବର୍ଷିକିଆ ଅଛି, ଘର ଝଡ଼ାଝଡ଼ି କରିବା ପାଇଁ ବୋଉର ଅର୍ଡ଼ର ଆସିଯାଇଛି। ମୋତେ ସବୁଦିନ କହୁଛି ସକାଳୁ ଉଠିକି କରିବା ପାଇଁ, କିନ୍ତୁ ସକାଳୁ ତ ଶୀତ ହେଉଛି, ମୁଁ କୋଡ଼ିଆ ଉଠି ପାରୁନି। ତ ଖରାବେଳେ ଟିକେ ଯାଇକି 2ଟା 4ଟା 2 ଘଣ୍ଟା ଲେଖା ସଫା କରିଦେଲେ, ଅଲରେଡ଼ି ଗୋଟେ ରୁମ୍ ସଫା ହେଇଯାଇଛି। ଆଜି ମୋ ରୁମ୍ଟା ସଫା ହେବ। ଆଉ ଦୁଇଟା ରୁମ୍ ଅଛି, 2 ଦିନରେ ସାରିଦେଲେ କାମ ଛିଣ୍ଡିବ। ଠିକ୍ ଅଛି। ତ ସେଥିପାଇଁ ଜଲ୍ଦି ଆଜି ବନ୍ଦ କରିକି ଯାଉଛି। ତ ଭିଡ଼ିଓ ତ ଆଜି ଚାଲିଛି, ଯାହା ଯେମିତି ହେବ ସବୁ ଆପଣଙ୍କୁ ଏଥର ଦେଖେଇବି। ଚାଲ ଯିବା। ଘରେ ପହଞ୍ଚିଗଲି। ଏବେ ଧୁଆ ଧୋଇକି ବାହାରିଲି କୁଆଡ଼େ ନା ଆଗ ଖାଇଦେବା। ଖାଇସାରିଲା ପରେ କ'ଣ ଅଛି କାମ ଦେଖାଉଛି। ଚାଲ, କ'ଣ ଖାଇବା ପିଇବା ହେଇଛି। ମାଉସୀ ଆମର ଦେଇଛନ୍ତି କ'ଣ ଏଇଟା? କେଉଁ କେଉଁ କଟା? ଏଇଟା ଲଙ୍କା ଆଚାର, ଏଇଟା ବରକୋଳି, ଏଇଟା ଆମ୍ବ। ତା ସାଙ୍ଗରେ ମୋର କ'ଣ ଖାଇବା ହେଇଛି? ଆଉ ସାଇଡ଼୍ କରିଦିଅ ଆମର। ହଁ ଦେ। ଭାତ, ଡାଲି, ଛତୁ ରାଇ, ଛତୁ ଭଜା, ଶାଗ ଭଜା ନା କ'ଣ? ହଉ, ଖାଇଦେବା, କାମ କରିବା। ଆଉ ମୋ ରୁମ୍ଟା ଆଗ ହେବ, କାହିଁକିନା ମୋ ରୁମ୍ଟା କାଲି ସରିଯାଇଛି। ମୋ ରୁମ୍ଟା ଦେଖ, ମୋ ରୁମ୍ ଏଇଟା ଗୋଦାମ ଘର ହେଲା। ସବୁଭଳିଆ ସବୁ ଥୁଆ ହେଇଛି ଦେଖୁଛ, ଏଠି କିଛି ଫାଙ୍କା ନାହିଁ, ସବୁ ପୁରା। ଏଇଠି ପେଟି ଗୋଟେ ଥିଲା, ବାହାରେ ଥୁଆ ହେଇଛି, ଫ୍ୟାନ୍ ଥୁଆ ହେଇଛି। ଦେଖ, ଏସବୁ ଏଇନା କଢ଼ାକଢ଼ି ହେବ। ହଉ, ଆଗ ଟ୍ରାଇପଡ଼ଟା ସାଇଜ୍ କରିବା, ତାପରେ ଟ୍ରାଇପଡ଼ଟା ଖୋଲିଦେବା। ଖୋଲ ଭାଇ। फाइनली हो गया हमारा ट्राइपॉड सेटिंग। ଚାଲ, କ'ଣ କୁଆଡ଼େ କ'ଣ କଡ଼ାକଡ଼ି ହବ କୁହ। କ'ଣ କ'ଣ କଡ଼ାକଡ଼ି ହବ କୁହ। ଇଏ ଡୋରଟା ଖୋଲିଦେବା।
ହଁ, ଡୋର ଖୋଲ।
କାହିଁ ଇଏ କରିବା?
ନାଇଁ, ଆଉ ବର୍ଷା ନାହିଁ, ବାନ୍ଧିକି ରଖିଦେ, ଯୋଉଥିରେ ରଖିଦେବା କଥା ପୁଣି।
ଏଇଠି ତୁ ଚାଟ ରଖିଦେବୁ।
ଏଇ ପେଟି ପେଟି ଯାଇଛି, ଆଣିକି ରଖୁନୁ।
ଖଟ ଛାଡ଼ିକି ଥାଉ, ଖଟ ଛାଡ଼ିକି ଥାଉ।
ଝୋଲା ତକ କାଢିଦେ ଦେ।
ଆଚ୍ଛା।
ହଳକ ଜିନିଷ ଏବେ।
ମୋ ରୁମଟା ଗୋଦାମ ଘର, ଗୋଦାମ ଘର।
ଏତିକି ଜିନିଷ।
ଶୋଇବି ଖରାପ ହେଇଯିବ ଭଲ।
ଆଇ ଶୁଣୁ, ପ୍ୟାଣ୍ଟ ସାର୍ଟ କାଢ ତା ଦେହରୁ ଖଟକୁ।
କାହିଁକି?
ଆଲେଣ୍ଡା ବାରିକି ପାଇପ୍ ଲଗେଇ ଧୋଇବି ତ କାଢି ଖଟ।
ପାଠ ପଢ଼ା ଟେବୁଲ ମୋର କୋହଳା ହେଇକି ଅଛି ହେଲା। କ'ଣ ଆଉ କହିବି, ଅଧେ ଜିନିଷ ସବୁ ଖାଲି ହେଇଗଲା ଏ ଘରୁ। ଉପର କାଢ଼ିଲା ବେଳକୁ ସମୟ ହବନି, ଏଇ ତଳ ତଳ ସବୁ ଝଡ଼ାଝଡ଼ି ସାଇଜ ସୁଜା କରିଦେବ।
ଶୁଣୁନୁ।
କ'ଣ?
ତୁ ଖାଲି ମତେ ବଢେଇ ଦେବୁ, ଥୋଇଦେଇ, ତୁ ଖାଲି ଝାଡ଼ିକି ଓଳେଇ ଦେଲେ, ମୁଁ ପୁଣି ବଢେଇ ଦେଲେ ଥୋଇଦେବୁ, ଗୋଟେ କାମ ଛିଡ଼ିବ।
ହଉ।
ବର୍ଷକେ ଥରେ ପଢାପଢି ହଉ।
ଆଜ୍ଞା। କାଲି ନୂଆ କଭରଟା ଆଣିଛି, ପକେଇନି, ସଂକ୍ରାନ୍ତିରେ ପଡ଼ିବ। ଏଇଟା ଟ୍ରାନ୍ସପାରେଣ୍ଟର ଯେଉଁଟା ପଡ଼ିଥିଲା, ସେଇଥିରୁ ଗୋଟେ ଆଣିଛି। ଏଇଟା ଭଲ ଲାଗୁଛି କିନ୍ତୁ ଅଛି। ଆଉ ପକେଇବା ଆଉ ସଂକ୍ରାନ୍ତି ନା କ'ଣ, ଟେବୁଲ ନେଇଯିବା ବାହାରକୁ ଏକାବେଳେ, ବାହାରେ ଝଡ଼ାଝଡ଼ି କରିବା। ଆଉ ଘର ତ ସବୁ ଖାଲି ଖୋଲା ହେଇଗଲାଣି ସବୁ, ତ କଡ଼ାକଡ଼ି କରିଦେବା, କାଢ଼ିକି ସବୁ ଲାଷ୍ଟ ଭିଡ଼ିଓ କରି ଦେଖେଇବି ଆଉ ହେଲା। ଟିଭିଟା ବି ବହୁତ ଦିନ ହେଲାଣି ବନ୍ଦ ହେଇଯାଇଛି, ଆଜି ତାକୁ ଟିକେ ଚଲେଇବା, କେମିତି କ'ଣ ଅଛି କି ନାହିଁ। ଜୟ ଶ୍ରୀରାମ। ଆଉ କ'ଣ ଅନଉନି? ହଟ୍ ଶଳା। ଆଉ ସବୁ ସେଟିଂ ଟିକେ କରିଦେବା। ଇନପୁଟ୍ OP HDMI। ଆରେ ୟା କନେକ୍ସନଟା ହେଇଗନି, କାର୍ଡ଼ ଏକ। ଏଇଟା ହେଉଛି HDMI curd. ଏହାର କନେକ୍ସନ୍ ହେବ କ'ଣ ସ୍ପିକରରୁ ଟିଭିକି। ଏଇଟା ବି ଅଛି ଅକ୍ସପିନ୍, ତ ଅକ୍ସପିନ୍ କରିବାନି, HDMIରେ କରିବା। ଦେଖିବା କେମିତି କ'ଣ ସାଉଣ୍ଡ ଆଉଛି, ଦେଖାଉଛି କନେକ୍ସନଟା କରିକି। ଗୋଟେ ହେଉଛି ଟିଭିରେ କନେକ୍ସନ୍ HDMI, ଆଉ ଗୋଟେ କନେକ୍ସନଟା ଏଇଠି ସ୍ପିକରରେ ହେବ। ତ ଏଇଟା କରିକି ଦେଖାଉଛି। HDMI connection କରିକି ଏଇଟା ତ ସେ ଜାଗାରେ ଫିଟିଂ କରିଦେଇଛି। ଅକ୍ସପିନ୍ ତ ବି ଦରକାର ନାହିଁ, ଥାଉ ଏଇଠି। ତ ଚାଲ ଟିଭିଟା ଲଗେଇବା, ଦେଖିବା। ଟିଭି ଲଗେଇବା କ'ଣ, ଆମର ମୋରି ୱାଇଫାଇରେ କନେକ୍ସନ୍ କରିବାକୁ ପଡ଼ିବ। ଆଉ ଏବେ ହେଉନି ମ, ହେଇ ନେଇଥିଲା, ହଉନି ଜିନିଷ। ଶଳା କାମ କଲାବେଳେ ଯଦି ଗୀତ ନ ବାଜିବ, କାମ କରିବା କ'ଣ ଇଚ୍ଛା ହେବ କି? ଆଉ ଲଗେଇବା, ଟେଷ୍ଟିଂ କରିବା। ଅନ୍ ତ ହେଇଯାଇଛି ନା କ'ଣ? ଟିଭି ଠିକ୍ ଅଛି ଆମର, ପଇସା ଦେଇ କିଣା ହେଇଛି ଟି।
ମୋବାଇଲ।
ହଁ, ମୋବାଇଲରେ ଏଇନେ ହଟସ୍ପଟ୍ ଏଇନେ ମୁଁ ଅନ୍ କରିକି ୱାଇଫାଇ କନେକ୍ଟ କରିକି ବଜେଇବା। ଆଉ ୟା ରିମୋଟ୍ କାମ କରୁନି, ଥୁଆ ହେଇଗଲା ନା। କନେକ୍ଟିଂ କରିଦେବା। ସକ୍ସେସଫୁଲି। ଆ ଆ, ଜଲ୍ଦି ଆ, ଜଲ୍ଦି ଆ। ଟଣଂ ଟଣଂ। ହଉ, କାମ ସାରିକି ଭିଡ଼ିଓ କରିବା। ହେଲାନି, ଲାଷ୍ଟ ଅକ୍ସପିନ୍ କନେକ୍ସନ୍ କରିକି କରିଦେଇଛି। ତ ଟିକେ ସାଉଣ୍ଡ ତ ଉପର କାମ କରିବା। ଆ ବା, ଆଉ ଉପର କାମ କରିଦେବା। ଆଉ ଉପରେ ଉପରେ କାମ ସରିଗଲା, ଖଟ ଭିଡ଼ା ହେଇଯାଇଛି ଏପଟକୁ, ଓଳିଆ ଓଳି ଚାଲିଛି ହେଲା। ଆଉ ସବୁ ଜିନିଷ ତୁ ମତେ ଦବୁ ନା, ମୁଁ କାହିଁ ତତେ ଦେବି? ଆଉ କ'ଣ ମଜୁରୀ? କ'ଣ ଘର କାମରେ କ'ଣ ମଜୁରୀ କିରେ? କାମ ତ ସରିଲା, ବାହାରେ ସବୁ ପଡ଼ିଛି। ଏବେ ଏଇ ତାଜାଟା କାମ, ଉପରଟା ଚଢ଼ିକି ତଳିଟା ପକେଇ ଯାଉଛି। ଉପରଟା ଝଡ଼ାଝଡ଼ି କରିଦେବା, ତାପରେ ଆକୁ ସବୁ ଥୁଆ ଥୁଇ କରିବା, ଯିବା ପୁଣି ଦୋକାନକୁ ନା କ'ଣ। ଫାଇନାଲି ସମୟ ହେଇଗଲା କେତେ? 5ଟା ବାଜିଲା। ଘରେ ସବୁ ସେମିତି ଥୁଆ ଥୁଇ କରିଦେଇଛି। ଆଇଲି ରାତିକି ସବୁ ଥାକେ ରହିଲା, ସବୁ ଡ୍ରେସ୍ ଗୁଡ଼ା ରହିବ। ତ ଏବେ ଯାଉଛି କୁଆଡ଼େ ମୁଁ ଦୋକାନ, କାହିଁକିନା ଡ୍ୟୁଟି ଗାଡ଼ି 5ଟା ବାଜିଲାଣି। ତ ଚାଲ ଯିବା। Hello everyone, good evening all of you. ତ ଗୋଟେ ଜିନିଷ ଜଣାଇବା ପାଇଁ ଭିଡ଼ିଓ କଲି କ'ଣ, ସନ୍ଧ୍ୟାବେଳେ ସବୁ ଡ୍ରେସ୍ ଦୋକାନ ମାନଙ୍କର ଗହଳି, କାହିଁକିନା ପୂର୍ବାଷ୍ଟମୀ। ଆଉ ଆମେ ତ ସାନ ପିଲା, ଆଉ ଆମ ପାଇଁ କ'ଣ ଅଛି? ଆମ ପାଇଁ ତ କିଛି ଖଣ୍ଡେ ଖଣ୍ଡେ କର ହେ। ଖାଲି ବଡ଼ ପିଲାଙ୍କ ପାଇଁ ଡ୍ରେସ୍ ଭଲ ନୂଆ ପିନ୍ଧିକି ଇଏ କରିବେ। ଆମେ ସାନ ପିଲା କ'ଣ ଏଠି ଇଏ କରୁଥିଲୁ? ଆମ ପାଇଁ କିଛି ନାହିଁ। ଏ ଦେଶୀ ବୟ ବିଟୁ ମୋ ଦୋକାନ ଆଗରେ ତାଙ୍କର ସବୁ ଜାମ୍ କୋଉ ଭଳିଆ, କିନ୍ତୁ ଆମ ଦୋକାନ ଆଗରେ କେହି ନାହାନ୍ତି। ଆମ ଦୋକାନ ଆଗରେ କେହି ନାହାନ୍ତି, ମୁଁ ଫାଙ୍କାରେ ବସିକି ଭିଡ଼ିଓ କରୁଛି। ସେପଟେ ଦେଶୀ ବୟ ଦେଖ, ମୁଁ ଜୁମ୍ କରିକି ଦେଖାଉଛି।
ହେଲା, ଦେଶୀ ବୟ ଦେଖ ପୁରା ଜାମ୍ ହେଇଛି। B2ରେ ସେପଟେ ଜାମ୍ ହେଇଛି। ଆଉ ଆମ ପାଖରେ କେହି ନାହାନ୍ତି। ଆମକୁ ତ ଖଣ୍ଡେ ଖଣ୍ଡେ ଦିଅ ହେ ପ୍ରଭୁ। ସନ୍ଧ୍ୟାବେଳେ ମାମୁଁ ଝିଅ ଆସିଥିଲା କୁଆଡ଼େ ସାଇକେଲ ତ ଏଇଟା ଚଏସ୍ ହେଇଛି ତାର, କିଣା ହବ। ଆଉ କିଏ ଏତେ ମୋର ବୁହା ବୁହି କରିବ ତାକୁ? ସେ ଗଲା, ସିଏ ତା ସାଇକେଲ କିଣିଦେଲେ ସେ ତା ଚଲେଇବ, ଯିବା ଆସିବା କରିବ ଆଉ ନା କ'ଣ? ଭଲ ହେଇଛି ଏଇଟା, କଲର୍ଟା କେମିତି ଲାଗୁଛି। ଏଇଟା ଚଏସ୍ ତୋର ଫାଇନାଲ। ଆଉ ତା ବେଲ୍, ଚାବି, ଫୁଲ ଏଗୁଡ଼ା ସବୁ ପକେଇଦେବ, କହିଦେଲେ ପକେଇଦେବ ତାର। ହେଲା ଭାଇନା, ସବୁ ରେଡ଼ି କରିଦେବ। ହଁ, ପ୍ରେସର ବି ଟିକେ ଇଏ କରିଦେବ। ଆଉ ଇଏ ତେଲ ଟିକେ ଦିଆହବ ଚେନ୍ରେ। ଆଉ ତମେ ଚଲେଇକି ରେଡ଼ି କରିକି ପୁରା ଏକାଳେ ଦବ। ତା ହ୍ୟାଣ୍ଡେଲଟା କ'ଣ ଟିକେ ଇଏ ଅଛି, ଦେଖିବ। ହଁ, ନା, ତମେ ଚଲେଇ ଦଉନ, ତମେ ଜାଣିପାରିବ ନା। ଗୋଟେ ତା ସବୁ ରେଡ଼ି କରିଦିଅ। ଆଉ ହଁ, ଆମେ ଅଛୁ ଏଠି। ଫାଇନାଲି ଉପରକୁ ଗଲା କାମ ହେବାକୁ, ଆମର ସବୁ ଜିନିଷ ଲଗେଇବା ହବ। ଆଉ ଦେଖିବା କ'ଣ କ'ଣ ସବୁ ଲଗେଇବା ହେଉଛି। କୁହା ହେଇଗଲା ତ।
ଭିତରେ ରଖା ଦବ ଦବ। ପଞ୍ଝା ଲଙ୍କା କାଟିଦେବି, ପଞ୍ଝା ପଞ୍ଝା ବୋଲଟା କ'ଣ
ଲାଗିବ। ଆଉ କ'ଣ ରହିଲା? ଚାବିଟା ଠିକ୍ ଠାକ୍ ଲାଗୁଛି ସାଇକେଲ, କେତେ ଖୁସି ଏଇଟା। ଆକ୍ଚୁଆଲି ଆଉ ସାଇକେଲ ଆଣିଲା ପରେ ଭିଡ଼ିଓ କରିନି, ବଡ଼ ପଳେଇଲା। ତ ଏବେ ଆସି ଘରେ ପହଞ୍ଚିଲି ଫ୍ରେଶ୍ ଫ୍ରେଶ୍ ହେଇକି। ଏଣ୍ଡିଙ୍ଗଟା ଆଉ କରିନି, ଏବେ ଆସି ଘରେ ପହଞ୍ଚିଲି, ଏଣ୍ଡିଙ୍ଗ କରୁଛି। ବିଚାରୀ ନୂଆ କ'ଣ ନୂଆ ସାଇକେଲଟା କିଣା ହେଇଯାଇଛି ତ ବେଶୀ ଖୁସି ହେଇଯାଇଛି। ଆଉ ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦବ।
ଜଲ୍ଦି ଜଲ୍ଦି।